70 ବର୍ଷ ପରେ ଭାରତ ମାଟିରେ ଚିତା। କୁନୋ ଜାତୀୟ ଉଦ୍ୟାନରେ ନାମିବିଆର 8 ଚିତା। ଦୀର୍ଘ 70 ବର୍ଷ ହେଲା ଭାରତରୁ ଚିତା ବାଘ ବଂଶ ଲୋପ ପାଇଯାଇଥିଲା। ଏବେ ଏହାକୁ ପୁଣି ବିସ୍ତାର କରିବାକୁ ଯାଇ ନାମିବିଆର 3ଟି ଅଣ୍ଡିରା ଓ 5ଟି ମାଇ ଚିତାବାଘ ଆଣି ମଧ୍ୟପ୍ରଦେଶର କୁନୋ ଜାତୀୟ ଅଭୟାରଣ୍ୟରେ ଛଡ଼ା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଏହି ଆଫ୍ରିକୀୟ ଚିତାବାଘଗୁଡ଼ିକୁ ଜଙ୍ଗଲରେ ଛାଡ଼ିଛନ୍ତି। ଆଉ ଏହାକୁ ସେ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି। ନାମିବିଆ ସରକାରଙ୍କ ସହଯୋଗ ବିନା ଏହା ସମ୍ଭବ ହୋଇନଥାନ୍ତା ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତାବାଘ ଅଣାଯାଇ ଭାରତର ବିଭିନ୍ନ ଜଙ୍ଗଲରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ଚିତା ବେକରେ ଲାଗିଛି ରେଡିଓ କଲାର। ସଂରକ୍ଷିତ ଜଙ୍ଗଲର ବିଭିନ୍ନ ସ୍ଥାନରେ କ୍ୟାମେରା ଖଞ୍ଜାଯାଇଛି। ଏହାଦ୍ୱାରା ଜଙ୍ଗଲ ଭିତରେ ଏମାନଙ୍କ ଗତିବିଧି ଉପରେ ନଜର ରଖିବ ଏକ ସ୍ୱତନ୍ତ୍ର ଟିମ୍। ନାମିବିଆରୁ ବାଘ ମୁହଁ ପରି ଚିତ୍ରିତ ବିମାନ ଜରିଆରେ ଏହି ଚିତାଙ୍କୁ ଅଣାଯାଇଥିଲା। ସକାଳେ ମଧ୍ୟପ୍ରଦେଶର ଏୟାରବେସ୍ରେ ବିମାନ ଅବତରଣ କରିବା ପରେ ଚିନୁକ୍ ହେଲିକପ୍ଟର ଯୋଗେ ବାଘଗୁଡ଼ିକୁ କୁନୋ ଜାତୀୟ ଉଦ୍ୟାନକୁ ନିଆଯାଇଥିଲା।
1952 में चीतों को देश से विलुप्त तो घोषित कर दिया, लेकिन उनके पुनर्वास के लिए दशकों तक कोई सार्थक प्रयास नहीं हुआ। आज आजादी के अमृतकाल में अब देश नई ऊर्जा के साथ चीतों के पुनर्वास के लिए जुट गया है। मुझे खुशी है कि आजादी के अमृतकाल में कर्तव्य और विश्वास का ये अमृत हमारी विरासत को, हमारी धरोहरों को और अब चीतों को भी भारत की धरती पर पुनर्जीवित कर रहा है।
ଚିତାକୁ ନେଇ ମୋଦିଙ୍କ ରାଜନୈତିକ ବାଣ। ଟ୍ୱିଟ୍ କରି କଂଗ୍ରେସ ଦେଲା ଜବାବ। ଚିତାବାଘଗୁଡ଼ିକୁ ଛାଡ଼ିବା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, 1952ରୁ ଭାରତରେ ଚିତା ବିଲୁପ୍ତ ହୋଇଯାଇଥିଲା, କିନ୍ତୁ ପୁଣି ଥରେ ବାଘଗୁଡ଼ିକ କିପରି ପୁନର୍ବାସ ହେବ ତାହା କେହି ଚିନ୍ତା କରିନଥିଲେ। ଏପରି କହି ପୂର୍ବ ୟୁପିଏ ସରକାରକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ନିଜ ସରକାରର ପ୍ରୟାସ ପାଇଁ ଏବେ ଭାରତ ମାଟିକୁ ଚିତା ଫେରିଛି ବୋଲି ସେ କହିଛନ୍ତି। କିନ୍ତୁ ଏହି ସମୟରେ କଂଗ୍ରେସର ଏକ ଟ୍ୱିଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ତତ୍କାଳୀନ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଜୟରାମ ରମେଶ ଚିତା ସହିତ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। କଂଗ୍ରେସ ଟ୍ୱିଟ୍ କରି କହିଛି, ପ୍ରୋଜେକ୍ଟ ଚିତା ୟୁପିଏ ସରକାରର ପରିକଳ୍ପନା। 2010ରେ ଜୟରାମ ରମେଶ ଚିତା ଦେଖିବାକୁ ଆଫ୍ରିକା ଯାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ 2013ରେ ଏହି ପ୍ରକଳ୍ପ ଉପରେ ରୋକ ଲଗାଇଥିଲେ। ଆଉ 2020ରେ ହଟିଥିଲା ଏହି 2013ର ଆଦେଶ।
ପୂର୍ବରୁ ଗାଁ ଗହଳି ଓ ଜନବସତି ଭିତରକୁ ପଶି ଆସୁଥିଲା ଚିତାବାଘ। ନିଜକୁ ସୁରକ୍ଷିତ ରଖିବା ପାଇଁ ଲୋକେ ଚିତା ଶିକାର କରୁଥିଲେ। ତେଣୁ ଧୀରେ ଧୀରେ ଏହି ଚିତା ଲୋପ ହୋଇଯାଇଥିଲା ବୋଲି କୁହାଯାଏ। Bureau report, Kanak news.